Welcome to all of you. Welcome to all of you. ତେବେ ଗତକାଲି ଆମର ଜୁନିୟର କ୍ଲର୍କ DPO cadre, ଯାହାକି ଓଡ଼ିଶା ପୋଲିସ କଣ୍ଡକ୍ଟ କରାଉଛି, ତା'ର କମ୍ପ୍ୟୁଟର ବେସ୍ ଟେଷ୍ଟ ଯାହାକି ଆସନ୍ତା 16 ତାରିଖରୁ ଆରମ୍ଭ ହେବ, ତା ପାଇଁ ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ତେବେ ଆଉ ଅଳ୍ପ ଦିନ ଅଛି। ଲାଷ୍ଟ ଟାଇମ୍ରେ ଆମେ କେତେ ଜଲ୍ଦି ଜଲ୍ଦି କିଛି ଜିନିଷ ରିଭିଜନ୍ କରିବା, ଯେଉଁଟାକି ଆମର ଏକ୍ଜାମ୍ ପର୍ସପେକ୍ଟିଭ୍ ପାଇଁ ବେଟର୍ ହେବ, ତା ପାଇଁ ଏ ଛୋଟ ଭିଡ଼ିଓ। ତ ଇଏ କମ୍ପ୍ୟୁଟର ଆୱାରନେସ୍ର ଭିଡ଼ିଓ। ଏଥିରେ ଯେତିକି ହେଇପାରିବ ମୁଁ କଭର୍ କରିଛି। ଆଶା ଆପଣମାନଙ୍କ ଏକ୍ଜାମ୍ରେ ହେଲ୍ପଫୁଲ୍ ହେବ। ତ ଆରମ୍ଭ କରିବା ଫାଷ୍ଟ କ୍ୱେଶ୍ଚିନ୍। ତ ନର୍ମାଲି କିଛି ଇନଭେନସନ୍ ଯେଉଁଟା ଥାଏ ଆମର କମ୍ପ୍ୟୁଟର ରିଲେଟେଡ଼୍, ତାକୁ ଟିକେ ମନେ ରଖିବେ। ଯେମିତିକି ୱାର୍ଲଡ଼ ୱାଇଡ଼ ୱେବ୍ ଟିମ୍ ବର୍ନର୍ସ ଲି ବାହାର କରିଥିଲେ। ଆପଣ ତ ଜାଣିଥିବେ କି father of computer Charles Babbage, father of internet Vint Cerf, ଆମର ୱାର୍ଲଡ଼ ୱାଇଡ଼ ୱେବ୍ଟା ଟିମ୍ ବର୍ନର୍ସ ଲି, Wikipedia Jimmy Wales, Google Larry Page, Sergey Brin, Twitter Jack Dorsey, Gmail Paul Buchheit। ଆଉ ସି ଲାଙ୍ଗୁଏଜ୍ ସି ଇମ୍ପୋର୍ଟାଣ୍ଟ, ମନେ ରଖିବେ, ଡେନିସ୍ ରିଚି। ଆଉ ଯେମିତିକି ତଳେ ମୁଁ ଲେଖିଛି ଏଇଟା କେଉଁ କେଉଁ କମ୍ପାନୀର, ଯେମିତି iOS Apple କମ୍ପାନୀର, ଆଣ୍ଡ୍ରଏଡ଼୍ ଗୁଗଲ୍ କମ୍ପାନୀର, ଚାଟ୍ ଜିପିଟି ଯେଉଁଟାକି ଫେମସ୍ ଅଛି ଏବେ, ସେଟା ଓପନ୍ ଏଆଇର। ଆମର first high level programming language ହେଉଛି ଫୋର୍ଟ୍ରାନ୍, ଯାହାକୁ ଫର୍ମୁଲା ଟ୍ରାନ୍ସଲେସନ୍ କହନ୍ତି। ହାଇ ଲେଭେଲ୍ ଲାଙ୍ଗୁଏଜ୍ କେଉଁଟା ନା ଯେଉଁଟା ହ୍ୟୁମାନ୍ ବୁଝିପାରେ easily, that is high level language. Machine language ଯେଉଁଟା ମେସିନ୍ ବୁଝେ। ଓକେ, ତାପରେ ସେଠାରେ ଆମେ ଆସିବା, ଗୋଟେ ଷ୍ଟ୍ରଙ୍ଗ ପାସୱାର୍ଡ଼ ପାଇଁ କେତେଟା କ୍ୟାରେକ୍ଟର ମିନିମମ୍ ଦରକାର? 8ଟା କ୍ୟାରେକ୍ଟର। DVD full form କ'ଣ? Digital video disc. ଆଉ ୟାକୁ କ'ଣ କୁହାଯାଏ? ୟାକୁ ଅପ୍ଟିକାଲ ଡିସ୍କ କୁହାଯାଏ। PPI full form କ'ଣ? Pixel per inch. ଆମେ ଯେଉଁଟା ଦେଖୁଛେ କମ୍ପ୍ୟୁଟର ବା ସ୍କ୍ରିନ୍ରେ, LED ସ୍କ୍ରିନ୍ରେ, LED full form light emitting diode, LCD liquid crystal display। ଆଉ ଯଦି CRT ଥିବ, କ୍ୟାଥୋଡ଼ ରେ ଟ୍ୟୁବ୍। ଓକେ, ତେବେ ସେ PPI ହେଉଛି ପିକ୍ସେଲ୍ ପର୍ ଇଞ୍ଚ, ଯେଉଁଟାକି ଡିସପ୍ଲେ ରିସଲ୍ୟୁସନ୍ ପାଇଁ ଦେଖାଯାଏ। ଆଉ ଗୋଟିଏ ରହିଲା କ'ଣ? DPI, dots per inch. Printing ଯେଉଁ ହୁଏ ସେଟା DPIରେ କାଲକୁଲେଟ୍ ହୁଏ। ଦେନ୍ ତାପରେ ଆମର ମଦର ବୋର୍ଡ଼ ଥାଏ CPU ଭିତରେ। ସେଇ ମଦର ବୋର୍ଡ଼ରେ ଇନଫର୍ମେସନ୍ କା ଥ୍ରୁ ଦେଇକି ପାସ୍ କରେ, ତାକୁ ବସ୍ କହନ୍ତି। ଓକେ, ଦେନ୍ ପ୍ରିଣ୍ଟର ଯେଉଁଟାକି ଆପଣଙ୍କର, ହଁ, ଆଉ ଗୋଟିଏ କଥା, ହାର୍ଡ଼ୱେର୍ ସଫ୍ଟୱେର୍ କାହାକୁ କହନ୍ତି ପ୍ରାୟ ଜାଣିଥିବେ। ଯଦି ମୁଁ ଜଲ୍ଦି ଜଲ୍ଦି କହିବି କି ହାର୍ଡ଼ୱେର୍ରେ ଆପଣ ଜାଣିଥିବେ ଯେଉଁଗୁଡ଼ାକ ଆମେ ଛୁଇଁପାରୁ, ସଫ୍ଟୱେର୍ ଯେଉଁଟା ଛୁଇଁ ପାରୁନି, ଭିତରେ ଯେଉଁଟା ଥାଏ ନର୍ମାଲି ସେଟା ଜାଣିଥିବେ। କିନ୍ତୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥାଏ ଇନପୁଟ୍ ଆଉଟପୁଟ୍ ଡିଭାଇସ୍। ଇନପୁଟ୍ରେ ଆପଣ ମନେ ରଖିବେ ସ୍କାନରଟା ଇନପୁଟ୍। ମନେ ରଖିବେ ଆପଣଙ୍କର କିବୋର୍ଡ଼, ମାଉସ୍ ବାଦେ ସ୍କାନର ହେଲା, କ୍ୟାମେରା ହେଲା, ଏସବୁ ଇନପୁଟ୍ ଡିଭାଇସ୍। ଆଉଟପୁଟ୍ରେ ପ୍ରିଣ୍ଟର ଆସିବ, ପ୍ଲଟର ଆସିବ, ମନିଟର ଆସିବ, ସ୍ପିକର ମଧ୍ୟ ଆଉଟପୁଟ୍ ଡିଭାଇସ୍ରେ ଆସିବ। ତ ଏଠି ମୁଁ ଖାଲି ପ୍ରିଣ୍ଟର ଲେଖିଦେଇଛି। ଇମ୍ପାକ୍ଟ ପ୍ରିଣ୍ଟରରେ ଆପଣଙ୍କର ଖାଲି dot matrix, line printer, character, ଏତିକି ମନେ ରଖିବେ। ଆଉ ନନ୍ ଇମ୍ପାକ୍ଟରେ ଲେଜର ପ୍ରିଣ୍ଟର। ଯଦି ଲେଜର ପ୍ରିଣ୍ଟର କେଉଁ ପ୍ରିଣ୍ଟର? ନନ୍ ଇମ୍ପାକ୍ଟ ମାନେ ତାପରେ ବାଡ଼େଇ ହୁଏନି। ତ ବାଡ଼େଇ ହେଇ ହେଇ ହେଲେ ଆମର ଲାଇନ୍ ପ୍ରିଣ୍ଟର, ଯେଉଁଟାକ ଦେଖିଥିବେ, ଯେଉଁଟା ବିଲିଂ କ୍ୟାରେକ୍ଟର କ'ଣ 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 ହେଉଥିବ। ନେକ୍ସଟ ଆମେ ଯିବା କି କିଛି କିଛି ମୁଁ ରାଣ୍ଡମଲି ଆପଣଙ୍କୁ କୋଶ୍ଚିନ୍ ଗୁଡ଼ାକ ଦେଇଛି, କିଛି କିଛି ସର୍ଟିଂ ୱାଇଜ୍ ଅଛି, କିଛି ରାଣ୍ଡମଲି ଅଛି, ଯେ ଆମର which ଟ୍ୟାବ୍ରେ ଆମେ MS ୱାର୍ଡ଼ରେ ପେଜ୍ ନମ୍ବର ଆଡ଼୍ କରିବା? ଇନସର୍ଟ ଟ୍ୟାବ୍ରେ। ଆଉ ମନେ ରଖିଥିବେ ଆମର ପାୱାର ପଏଣ୍ଟରେ Control N, Control M, confusion ହେବେନି। କଣ୍ଟ୍ରୋଲ ଏନ୍ ହେଉଛି ନ୍ୟୁ ପ୍ରେଜେଣ୍ଟେସନ୍ ଆଡ଼୍ କରିବା ପାଇଁ, Control M, M for man, that is କ'ଣ ପାଇଁ ନା ସ୍ଲାଇଡ଼୍ ଆଡ଼୍ କରିବା ପାଇଁ। ସେଭ୍ ଆଜ୍ କେଉଁଟା ହୁଏ? F12। ହେକ୍ସାଡେସିମାଲ୍ ଆପଣ ଜାଣିଥିବେ ବାଇନାରୀ 0 1 ଦୁଇଟା ଥାଏ, ଡେସିମାଲି ତା ବେସ୍ 10 ଥାଏ, ହେକ୍ସାଡେସିମାଲ୍ 16 ଥାଏ। ତେବେ 16 ଯେଉଁ ଥାଏ, 0 ଟୁ 9 ଯାଏଁ ତ 10ଟା ପଡ଼ିଲା, ଆଉ 6ଟା କ'ଣ କ'ଣ ହେବ ନା A B C D E F। ତ ସେ କୋଶ୍ଚିନ୍ ପଚାରିଛି କି 9 ପରେ ହେକ୍ସାଡେସିମାଲ୍ରେ କ'ଣ କ'ଣ ଆଡ଼୍ କରାହୁଏ ରିପ୍ରେଜେଣ୍ଟିଂ କରିବା ପାଇଁ? 10, 11, 12, 13, 14, 15, 10, 11, 12, 13, 14, 15। ତ ଇଏ 9ଟା, ସେ ଯେଉଁ 6ଟା, ଇଏ 10, 0ରୁ 9 ହେଇଗଲା 10, ଇଏ ହେଇଗଲା 6ଟା। ଓକେ, ଲିନକ୍ସ ହେଉଛି କ'ଣ ନା ଓପନ୍ ସୋର୍ସ ସଫ୍ଟୱେର୍। ଅପସନ୍ ଥିବ "Which of the following is open source software?" ଆପଣ ଲିନକ୍ସ ମାରିବେ। ଅର୍ଥାତ୍ ଲିନକ୍ସର ଯେତେ ସବୁ ସଫ୍ଟୱେର୍ ସବୁ କୋଡ଼୍ ଫୋଡ଼୍ ଅଛି, ଆଭେଲେବୁଲ୍ ଓପନ୍ରେ ଅଛି, ଆପଣ ଚାହିଁଲେ ତାକୁ ମଡ଼ିଫାଇ କରି କାମ କରିପାରିବେ।
ବାଇନାରୀରେ କ'ଣ ନା ବାଇନାରୀରେ ଦେଇଛି 10 କାହାକୁ ରିପ୍ରେଜେଣ୍ଟ କରେ? ଆପଣ ଜାଣିଥିବେ ବାଇନାରୀରେ 1 1, ଦେନ୍ 2 ଆସିଲେ 1 0, 3 ଆସିଲେ ତାପରେ ଆସିବ, 3 ଆସିଲେ କ'ଣ ଆସିବ? 1 1, ତାପରେ 1 00, 1 0 1, 1 1 0, 1 1 1, ଏଭଳି ସିରିଏଲି ଚାଲିବ। ସେ ପଚାରିଛି 10ଟା କେତେରେ ଆସିବ? ଓକେ, ତ 1010। ଆପଣ କଲାବେଳକୁ ମଧ୍ୟ କରିପାରିବେ, 10କୁ 2ରେ କରିବେ, 2 ପଞ୍ଚା 10, ଏଭଳି କରିପାରିବେ। ଓକେ, ତ ଡ୍ରାଇଭର କାହାକୁ କହନ୍ତି? ଡ୍ରାଇଭର ମାନେ ଗାଡ଼ି ଚଲେଇବା ଡ୍ରାଇଭର ତା କଥା କହୁନି। ସବୁ ହାର୍ଡ଼ୱେର୍ ପରେ ଗୋଟେ ଡ୍ରାଇଭର ଥାଏ, ତାକୁ ଇନଷ୍ଟଲ୍ କଲା ପରେ ସେ ସଫ୍ଟୱେର୍ ଆମର ରନ୍ ହୁଏ କମ୍ପ୍ୟୁଟରରେ। ତ ଦେଇଛି operating computer hardware can understand କି ଏଇ ଅପରେଟିଂ ସିଷ୍ଟମଟା ମୋର ଏଥିରେ ଇନଷ୍ଟଲ୍ କରାଗଲା। ଦେନ୍ ରାଉଟର କ'ଣ? ଇଏ ଡିଭାଇସ୍ କରେ, ମ୍ୟାନେଜମେଣ୍ଟ କରେ କ'ଣ ନା ଡାଟା କେମିତି ନେଟୱାର୍କରେ ଠିକ୍ଠାକ୍ ପହଞ୍ଚିବ। ବ୍ୟାଣ୍ଡୱିଥ୍ ହେଉଛି ଆମେ ଯେତେବେଳେ ଦେଖିଥିବ ତୁମେମାନେ ଯେତେବେଳେ ହଟସ୍ପଟ୍ ଦେଖିବ, ସେଠି ତୁମର ପ୍ରପର୍ଟି ଲେଖା ହେଇଥାଏ bandwidth 2.4 megahertz hertz like this ଲେଖା ହେଇଥାଏ। ତ maximum rate data transfer over ନେଟୱାର୍କକୁ bandwidth କହନ୍ତି, କେତେ ରେଟ୍ର ଡାଟା ଟ୍ରାନ୍ସଫର୍ ହୁଏ। ଦେନ୍ ଥାଏ କି କର୍ଣ୍ଣେଲ୍। କର୍ଣ୍ଣେଲ୍ ଇମ୍ପୋର୍ଟାଣ୍ଟ ମନେ ରଖିବେ। କର୍ଣ୍ଣେଲ୍ କ'ଣ ନା ଇଏ କାମ କରେ memory management, processing, hardware communication ପାଇଁ, କାହାକୁ? ଅପରେଟିଂ ସିଷ୍ଟମ୍ ଭିତରେ। ଦେନ୍ ମୋଡେମ୍। ମୋଡେମ୍ କ'ଣ? ମୋଡେମ୍ ଫୁଲ୍ ଫର୍ମ ହେଉଛି ମଡୁଲେଟର ଡିମଡୁଲେଟର। ଇଏ କ'ଣ କରେ? ଆନାଲଗ୍ ସିଗ୍ନାଲକୁ ଟ୍ରାନ୍ସଫର୍ କରେ କମ୍ପ୍ୟୁଟର ଟୁ ଆନାଲଗ୍ ସିଗ୍ନାଲ, ପୁଣି ତାକୁ ବ୍ୟାକ୍ କରେ। ଓକେ, ବାୟସ୍। ବାୟସ୍ କ'ଣ ନା ବେସିକ୍ ଇନପୁଟ୍ ଆଉଟପୁଟ୍ ସିଷ୍ଟମ୍। ଯେତେବେଳେ ଓପନ୍ କରୁ ଆମେ କମ୍ପ୍ୟୁଟର, ତ ସେ ଯେଉଁ ବୁଟିଂ ପ୍ରୋସେସ୍ ହୁଏ ତା କାମ ଇଏ। ଓକେ, ୱିଣ୍ଡୋ 10କୁ ସିଷ୍ଟମ୍ ସଫ୍ଟୱେର୍ କହନ୍ତି। ତେବେ ଆଉ ଗୋଟେ କଥା, ସିଷ୍ଟମ୍ ସଫ୍ଟୱେର୍ ହେଲା ଆମର ଆପ୍ଲିକେସନ୍ ସଫ୍ଟୱେର୍ ଅଲଗା। ସିଷ୍ଟମ୍ ସଫ୍ଟୱେର୍ ମାନେ ଯେଉଁଥିରେ କମ୍ପ୍ୟୁଟର ଚାଲେ, ଆପ୍ଲିକେସନ୍ ମାନେ ତା ଭିତରେ ଛୋଟ ଛୋଟ ଜିନିଷ ଥାଏ। ଆପଣଙ୍କ ମୋବାଇଲର ସିଷ୍ଟମ୍ ସଫ୍ଟୱେର୍ ହେଉଛି ଆଣ୍ଡ୍ରଏଡ଼୍, ଆପ୍ଲିକେସନ୍ ହ୍ୱାଟ୍ସଅପ୍, ଫେସବୁକ୍ ଏଗୁଡ଼ାକ ମନେ ରହିଲା। ତ ଆପ୍ଲିକେସନ୍ ସଫ୍ଟୱେର୍ ଗୁଡ଼ାକ ସ୍ପେସିଫିକ୍ ଟାସ୍କ ପାଇଁ ୟୁଜ୍ କରାଯାଏ। ସିଷ୍ଟମ୍ ସଫ୍ଟୱେର୍ର କମ୍ପ୍ୟୁଟର ମ୍ୟାନେଜମେଣ୍ଟ ସେ ଜିନିଷ ଚାଲେ। ମଦରବୋର୍ଡ଼ ଜାଣିଥିବେ, ଯେଉଁଟାକି CPU ଭିତରେ ଅଛି କହୁଥିଲେ। ଓକେ, ପରେ ପରେ କିଛି ଇମ୍ପୋର୍ଟାଣ୍ଟ ଜିନିଷ ମନେ ରଖିଦେବା। ତ father of internet Vint Cerf, Sir Tim Berners-Lee first ମୁଁ କହିଥିଲି, ଯିଏକି ୱାର୍ଲଡ଼ ୱାଇଡ଼ ୱେବ୍ର ଇଏ। ଦେନ୍ ତାପରେ ଆର୍ପାନେଟ୍ ଫାଷ୍ଟ ଆମର ଇଣ୍ଟରନେଟ୍ ଯେଉଁଟା ଇଣ୍ଟ୍ରୋଡ୍ୟୁସ୍ କୁହାଯାଏ, Advance Research Project Agency network. Email ଯେଉଁ ଆଟାଚମେଣ୍ଟ କରାହୁଏ ଇମେଲରେ, ଇମେଲ୍ କ'ଣ ନା ଇଲେକ୍ଟ୍ରୋନିକ୍ ମେଲ୍, ତା'ର ମ୍ୟାକ୍ସିମମ୍ ଲିମିଟ୍ କେତେ ଯଦି ପଚାରିବ, ଯଦି 25 MB। Okay, then CC, email ଯେଉଁ CC ଥାଏ ତାକୁ କାର୍ବନ କପି କହନ୍ତି, BCC ଥାଏ ତାକୁ ବ୍ଲାଇଣ୍ଡ କାର୍ବନ କପି କହନ୍ତି। ଓକେ, ତ CC କ'ଣ? ଯଦି ଆପଣ 5 ଜଣଙ୍କୁ ଇମେଲ୍ ପଠା ହେଲା, ଆପଣଙ୍କୁ ବି ଇମେଲ୍ ଆସିଛି, ଆପଣ ଦେଖିପାରିବେ କି କାହାକୁ କାହାକୁ ଇମେଲ୍ ଯାଇଛି। BCCରେ କ'ଣ? ବ୍ଲାଇଣ୍ଡ କାର୍ବନ କପି, ସେଥିରେ ଦେଖାଯିବନି। Okay, junk email. Junk email ଗୁଡ଼ାକୁ କ'ଣ କୁହାଯାଏ? ସ୍ପାମ୍ କୁହାଯାଏ। ଆଉ ଏଗୁଡ଼ାକୁ ମଧ୍ୟ ଅନସଲିସିଟେଡ଼ ଇମେଲ୍ କୁହାଯାଏ। ଏଗୁଡ଼ାକ ବ୍ଲକ୍ ଲିଷ୍ଟ ଯେଉଁଗୁଡ଼ାକ ସବୁ ଥାଏ, ସେଇ ଇମେଲ୍ ମଧ୍ୟ ସ୍ପାମ୍କୁ ଆସିଥାଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ। ୱେବ୍ ବିକନ୍। ୱେବ୍ ବିକନ୍ କ'ଣ କହିଲେ ନା ଦେଖିଥିବେ ସବୁ ୱେବସାଇଟ୍ ଗୁଡ଼ାକ ଗୋଟେ ଟ୍ରାନ୍ସପାରେଣ୍ଟ ଗ୍ରାଫିକ୍ ଇମେଜ୍ ଆସେ ତା ଭିତରେ, that is web beacon କହନ୍ତି। ବିକନ୍ ମିନ୍ସ ହେଉଛି କ'ଣ? ସିଗ୍ନାଲ୍ ପ୍ରକୃତରେ। ଓକେ, ମନେ ରଖିବା ଉଚିତ ହେବ। ଦେନ୍ ଯଦି ଆମେ କହିବା କି ଆମେ ବହୁତ ଲୋକଙ୍କୁ ଇମେଲ୍ ପଠାଇବାର ଅଛି, ତା ଭିତରେ କେଉଁ ଗ୍ୟାପ୍ ରଖିଲେ ହେବ ନା କମା କମା ଦେଇକି ଆମେ ଇମେଲ୍ ଲେଖିପାରିବା। ଡିଲେଟେଡ଼ ଇମେଲ୍ କେଉଁଠି ଷ୍ଟୋର୍ ହୁଏ? ଟ୍ରାସ୍ରେ ଷ୍ଟୋର୍ ହୁଏ। ନେକ୍ସଟ, ତ ନର୍ମାଲି ଆପଣମାନେ ଖାଲି ଜାଣିଥାନ୍ତୁ କି ଆମର ପ୍ରୋଟୋକଲ୍ ଯେଉଁଟା ଇମେଲ୍ ଅଛି POP3, post office protocol. ତ POP protocol ଆସିଲା ମାନେ ରିଲେଟେଡ଼ ଟୁ ଇମେଲ୍। ଓକେ, ତ POP 1 କ'ଣ ପାଇଁ? ଇମେଲ୍ ଫେଚିଂ କରିବା ପାଇଁ, ଆଉ POP3 receive email ପାଇଁ। ଦେନ୍ ଇମେଲ୍ ଆଡ୍ରେସ୍ କ'ଣ ନା ୟୁଜର୍ ନେମ୍ ଥାଏ, ଡୋମେନ୍ ନେମ୍ ଥାଏ କି abcdd@gmail.com। @gmail ହେଉଛି ଡୋମେନ୍ ନେମ୍, ତା ପୂର୍ବରୁ ଯେଉଁଟା ଥାଏ ସେଇଟା user name. Okay, then MIME full form multipurpose internet mail extensions. ଭଲସେ ମନେ ରଖିବେ, multipurpose extension. SMTP simple mail transfer protocol ହେଲା। ତ SMTP simple mail transfer protocol. ତାପରେ IP address ଦେଇଛି ଆମର। IP address କେତେ ବିଟ୍ର? 32 ବିଟ୍ର। ଓକେ, ସେଟା IPv4 address କହନ୍ତି। 4 ହେଲେ ଗୋଟାକ 8 8 ଲେଖେ ପଡ଼ିଯିବ 32। ଖାଲି ମନେ ରଖିଥାନ୍ତୁ IP address 32 ବିଟ୍ର। ଦେନ୍ HTTP port number କେତେ? 80। ଇଣ୍ଟରନେଟ୍ କ'ଣ? ଇଣ୍ଟରନେଟ୍ ହେଲା ଯେତିକି ୱିଦିନ୍ ଭିତରେ ଥିବ, ଗୋଟେ ଲୋକାଲ୍ ଏରିଆ ଭିତରେ। ଏକ୍ସଟ୍ରାନେଟ୍ ପୁରା ବ୍ରଡ଼ବ୍ୟାଣ୍ଡ। ଦେନ୍ ଦେଇଛି ଯେ ଆମେ ମଲ୍ଟିପୁଲ୍ ନୋଡ଼କୁ ନେଟୱାର୍କ ସହ କନେକ୍ଟ କରିବା କେଉଁ ଡିଭାଇସ୍ ବ୍ୟବହାର କରୁ, that is hub. Okay, ଲୁଚିଗଲା hub. Next, ଇଏ ତ ସମସ୍ତେ ମନେ ରଖିଥିବେ, ଖାଲି ତରତରରେ ମନେ ରଖିବା ପାଇଁ ଓଭରଲୁକ୍ କରିଦେବେ। ବ୍ଲୁ କଲର୍ କରିଥିବେ, most important vacuum tube first generation, second transistor, third IC integrated circuit। ଏ ତିନିଟା ଭଲସେ ମନେ ରଖିବେ। ଆଉ ଦୁଇଟା micro processor artificial intelligence based ଅଛି। ଓକେ, ଦେନ୍ ତାପରେ କୋଶ୍ଚିନ୍ ଥିଲା ଗୋଟେ ଡୋମେନ୍ ନେମ୍। ଦେଖିଥିବେ ଆପଣ .com, .in, .us, .edu ଏମିତି ଥାଏ। .edu ହେଲେ ଏଜୁକେସନ୍, .in ହେଲେ ଇଣ୍ଡିଆ, US ହେଲେ US, UK ହେଲେ UK, .com ହେଲେ କମର୍ସିଆଲ, edu ହେଲେ ଏଜୁକେସନ୍, IN ହେଲେ ଇଣ୍ଡିଆ। ତ ଏଇଭଳି ଭାବରେ ବିଭିନ୍ନ ପ୍ରକାର ତାର ଥାଏ ଏକ୍ସଟେନସନ୍ ଗୁଡ଼ାକ। Okay, which menu you can insert header footer? Header footer insert ତ ପ୍ରାୟ ଯେତେ ଜିନିଷ ଆସିବ କୋଶ୍ଚିନ୍ ଇନସର୍ଟ ମେନୁରେ ହିଁ ଥାଏ। ଶୋ ପାଇଁ ଥିଲେ ଭ୍ୟୁ ମେନୁରେ ଥିବ। ବୁଲେଟ୍ ନମ୍ବର ଜାଣିଥିବେ ହୋମ୍ ଟ୍ୟାବ୍ରେ ଥାଏ। ଟଗଲ୍ କେସ୍ ୟାକୁ ମନେ ରଖିବେ। ଟଗଲ୍ କେସ୍ରେ କ'ଣ ନା upper case to lower case ଆଉ lower case to upper case କରାଯାଏ। କପିରାଇଟ୍ ଜାଣିଥିବେ, ସି ହେଇକି ଉପରେ ଗୋଲ ଥିବ। ତ କପିରାଇଟ୍ କେମିତି? Alt control C. ତ ଫଣ୍ଟ ସାଇଜ୍ 8ରୁ ଆରମ୍ଭ ହେବ, 72 ସରିବ। ଓକେ, ଥେଜର୍ସ ଟୁଲ୍ କ'ଣ? ସିନୋନିମ୍ ଆଣ୍ଟୋନିମ୍ ଯେଉଁଥିରେ ଆମେ ଶୋ କରୁ। ଡ୍ରପ୍ କ୍ୟାପ୍, ଡ୍ରପ୍ କ୍ୟାପ୍ ଜାଣିଥିବେ ପ୍ରାୟ କି ପ୍ରଥମ ଲେଟରଟା ଏମିତି ବଡ଼ ହେଇଯାଇଥିବ ଏ ଏସ୍, ତାପରେ ଏଠି ଲେଖା ହେଇଥିବ, ଏଇଠି କିଛି ଲେଖା ହେଇଥିବ, ଏଇଠି କିଛି ଲେଖା ହେଇଥିବ। ପ୍ରାୟ ବହିର ପାରାଗ୍ରାଫ ଷ୍ଟାର୍ଟିଂରେ ଏମିତି ଥାଏ। ଓକେ, ଦେନ୍ ଗୋଟେ ସେଲ୍ ଭିତରେ ଯେଉଁ ସେଲ୍ ଥାଏ ଆମ ପାୱାର ପଏଣ୍ଟରେ, ତା ସେଲ୍ ଯଦି କମେଣ୍ଟ ପୁଟ୍ କରି ତାକୁ କ'ଣ କହନ୍ତି? ସେଲ୍ ଟିପ୍ କହନ୍ତି। ତ ଆମେ ଧର କହିବା କି A B C D E ଏମିତି ତିନିଟା କଲମ୍ ଅଛି, ଆମେ ଡି ଇ ମଝିରେ ତିନିଟା ଆଡ଼୍ କରିବା। ତ କେଉଁ କଲମ୍ କ୍ଲିକ୍ କରିବା? That is column E। Column ଇରେ କ୍ଲିକ୍ କରିକି ଆମେ ଆଡ଼୍ କଲେ ଆଡ଼୍ ହେଇଯିବ। କରେଣ୍ଟ ଟାଇମ୍ ପାଇଁ ଇଜିକାଲ୍ ଟୁ ମନେ ରଖନ୍ତୁ, ସବୁ ଫର୍ମୁଲା ପାଇଁ ବିଗିନ୍ ହୁଏ ଇଜିକାଲ୍ ଦେଇକି। ଆଉ ରେଫରେନ୍ସ ପାଇଁ $A $1 ଥାଏ। କଲମଟା ଲେଟରରେ ଲେଖା ହୁଏ, ରୋଟା ନମ୍ବରରେ ଲେଖା ହୁଏ। ଆଉ ଯେଉଁଟା ଆମ ଫଙ୍କସନ୍ ଭିତରେ ଫଙ୍କସନ୍ ହେଲେ ନେଷ୍ଟେଡ଼ ଫଙ୍କସନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବେ, ଫଙ୍କସନ୍ ଭିତରେ function, nested function. ISDN integrated services digital network. ବାସ୍, W3C, WWW ମନେ ରଖିଲେ, ସି ଯଦି ଲାଗିବ କନସୋର୍ଟିୟମ୍। WWW ଇନଭେଣ୍ଟର କିଏ? Tim Berners-Lee. Internet Vint Cerf, Charles Babbage computer. Okay, then special effects used to introduce slides in presentation. Presentation ଯେଉଁ ସ୍ପେଶାଲ ଇଫେକ୍ଟ ଦିଆଯାଏ ଟ୍ରାନଜିସନ୍ କହନ୍ତି। ପାୱାର ପଏଣ୍ଟରେ ମୋସନ୍ ଇଫେକ୍ଟ ଆନିମେସନ୍ ଦେଖିବାକୁ ମିଳିବ। Shortcut key insert new slide control M, most important. ଯଦି new slide presentation control M, N ହେଲେ ପୁରା ନୂଆ ପ୍ରେଜେଣ୍ଟେସନ୍ ତିଆରି ହେବ। ସ୍ଲାଇଡ୍ ଶୋ ପାଇଁ ଆପଣମାନେ ଜାଣିଛନ୍ତି F5 click କଲେ ହେବ, ନହେଲେ ସ୍ଲାଇଡ୍ ଶୋ ମେନୁ ଯାଇକି ଭ୍ୟୁ ଶୋ କଲେ ହେବ। ହାଇପରଲିଙ୍କ ମୋଷ୍ଟ ଇମ୍ପୋର୍ଟାଣ୍ଟ, ବହୁତ ଥର ପରୀକ୍ଷାରେ ଆସିଛି, କଣ୍ଟ୍ରୋଲ କେ। ତ ଯେତେବେଳେ ତୁମେ ଲେଖିଥିବେ, ଧର ଇନସର୍ଟ ଲେଖିଲେ, ଟି ଉପରେ ମୋର କର୍ସର ଅଛି, ଡିଲେଟ୍ ମାରିବି, ବ୍ୟାକ୍ ସ୍ପେସ୍ ମାରିବି, ତ TRE ଏମିତି କଟିବ। କିନ୍ତୁ ଯଦି ବ୍ୟାକ୍ ସ୍ପେସ୍ ଡିଲେଟ୍ ମାରିବି, ଏପଟେ ଯେଉଁ ଧର ଏଚ୍ ପାଖରେ ରଖି ଡିଲେଟ୍ ମାରିବି, ତ HY ଏପଟ ଡାହାଣ ଡାହାଣ କଟି କଟି ଆସିବ। ଓକେ, ଡିଲେଟ୍ ମାରିଲେ ଡାହାଣ ଡାହାଣ କଟିବ, ବ୍ୟାକ୍ ସ୍ପେସ୍ ହେଲେ ବାଁକୁ ବାଁକୁ। ତ ସେ ଦେଇଛି ଡ୍ରପ୍ କ୍ୟାପ୍। ଯେଉଁ ଡ୍ରପ୍ କ୍ୟାପ୍ କହିଲେ ଧର ଗୋଟେ ବଡ଼ ଅକ୍ଷର ଥିବ, ତା ଛୋଟ ଛୋଟ ସବୁ ଲେଖା ହେଇଥିବ ଲାଇନ୍ ବଡ଼ ବଡ଼ ନ୍ୟୁଜ୍ ପେପରରେ। ତ ମିନିମମ୍ ଡିଫଲ୍ଟରେ ତିନିଟା ଥାଏ, ତିନି ଲାଇନ୍ ଡିଫଲ୍ଟ ନେଇଯାଏ, ଗୋଟେ ରହିପାରିବ, ସେମିତି କିଛି ଅସୁବିଧା ନାହିଁ। ମିନିମମ୍ ତିନିଟା ଥାଏ, ମ୍ୟାକ୍ସିମମ୍ 10ଟା ଲାଇନ୍ ରହିପାରିବ। ନେକ୍ସଟ ସର୍ଟକଟ୍ କି କିଛି ଅଛି ଯଦି ମୁଁ କହିବି ତ Alt Shift F1 insert new worksheet ଏକ୍ସେଲରେ। ତ ୱାର୍ଡ଼ ପାଇଁ ଜାଣିଥିବେ କଣ୍ଟ୍ରୋଲ I ହେଲା, control B, control U, bold, italic, underline, ଏଗୁଡ଼ା ସବୁ ପ୍ରାୟ ଜାଣିଥିବେ। ମୁଁ ଅଳ୍ପ ଅଳ୍ପ ରଖିଛି ଯେ control Y redo, Z undo, K hyperlink, Alt F4 program close ପାଇଁ, LRJE, ଇଟା ଇମ୍ପୋର୍ଟାଣ୍ଟ ମନେ ରଖିବେ ସେଣ୍ଟର ପାଇଁ, କାରଣ ସେଣ୍ଟର ପାଇଁ ମନେ ପଡ଼େନି, ଇ ମନେ ରଖିବେ। ଜଷ୍ଟିଫାଇ ପାଇଁ ଜେ ମନେ ରଖିବେ। ରାଇଟ୍ ପାଇଁ ତ ଆର୍ ଅଛି, ଲେଫ୍ଟ ପାଇଁ ଏଲ୍ ଅଛି। ଫଣ୍ଟ ଡାୟଲଗ୍ ବକ୍ସ ପାଇଁ କଣ୍ଟ୍ରୋଲ ଡି, ଇଣ୍ଡେଣ୍ଟ ପାରାଗ୍ରାଫ ପାଇଁ କଣ୍ଟ୍ରୋଲ ଏମ୍। ଓକେ, ବେଳେବେଳେ ଆପଣଙ୍କର ଆଉ ଗୋଟେ ଥାଏ କି ହ୍ୟାଙ୍ଗିଂ ଇଣ୍ଡେଣ୍ଟ ଥାଏ, ତା ପାଇଁ ଅଲଗା, କିନ୍ତୁ ପାରାଗ୍ରାଫ ଇଣ୍ଡେଣ୍ଟ ହେଲେ କଣ୍ଟ୍ରୋଲ ଏମ୍। କଣ୍ଟ୍ରୋଲ 1 ହେଲେ ଲାଇନ୍ ସ୍ପେସ୍ଟା ଥାଏ ଯେଉଁ ସେ ସିଙ୍ଗଲ ଲାଇନ୍ ସ୍ପେସ୍, କଣ୍ଟ୍ରୋଲ 5 ହେଲେ 1.5। ଦେନ୍ କଣ୍ଟ୍ରୋଲ ସ୍ପେସ୍ ଆଉ ଯଦି ଆମେ ମାରୁଛେ ତ ସେ କ'ଣ ହେଇଯିବ? ଏଣ୍ଟାୟାର କଲମ୍ ସିଲେକ୍ଟ ହେଇଯିବ। ଯଦି ସିଫ୍ଟ ସ୍ପେସ୍ ମାରିବ, ଏଣ୍ଟାୟାର ରୋ ସିଲେକ୍ଟ ହେଇଯିବ। ଓକେ, ଦେନ୍ ତାପରେ ଯଦି ମୁଁ କହିବି F2 edit selected cell, F5 specific cell ଯିବା ପାଇଁ, ରିପ୍ଲେସ୍ ପାଇଁ କଣ୍ଟ୍ରୋଲ ଏଚ୍, ଫାଇଣ୍ଡ ପାଇଁ କଣ୍ଟ୍ରୋଲ ଏଫ୍, ଗୋ ଟୁ ପାଇଁ କଣ୍ଟ୍ରୋଲ ଜି, ଏଗୁଡ଼ା ମନେ ରଖିବେ। କମ୍ପ୍ୟୁଟର ଆବ୍ରିଭିଏସନ୍, ଆବ୍ରିଭିଏସନ୍ରେ ପ୍ରାୟ ବହୁତ ସାରା ଅଛି, ତ ମୁଁ କିଛି ଇମ୍ପୋର୍ଟାଣ୍ଟ ନେଇଛି ଯେଉଁଟାକି ଆପଣଙ୍କୁ ବେଟର୍ ଏକ୍ଜାମ୍ ପାଇଁ ହେବ। ତ ସେଥିମଧ୍ୟରୁ URL, uniform resource locator, HTTP, hypertext transfer protocol, ଭଲସେ ମନେ ରଖିବେ। HTML, hypertext markup language, VPN, virtual private network, COBOL, common business oriented language, HDMI, high definition multimedia interface, HTTP, hypertext transfer protocol, HTTPS ହେଉଛି ସିକ୍ୟୋର। ଏସ୍ଟା ଏକ୍ସଟ୍ରା ମନେ ରଖିବେ, ସିକ୍ୟୋର। ଯେମିତି ସେତେବେଳେ ମୁଁ କହିଥିଲି କି W3Cରେ କନସୋର୍ଟିୟମ୍, ସିଟା କହିଲେ କନସୋର୍ଟିୟମ୍, ତାକୁ ମନେ ରଖିବେ। CAD, computer aided design, D, disk operating system DOS, digital versatile disc DVD, DHTML ତ ମନେ ରଖିଲେ ଏପଟେ ରହିଗଲା, ତ DHTML ହେଲେ ଡାଇନାମିକ୍ ଲାଗିଯିବ। FTP, TCP/IP ସମସ୍ତେ ଜାଣିଛନ୍ତି, transmission control protocol, internet protocol, file transfer protocol, GPRS, general packet radio service, PDF, portable document format, SMPS, switch mode power supply। ଆଉ ହଁ, UPS ଥାଏ ଆପଣଙ୍କର। UPSଟା ଭଲସେ ମନେ ରଖିବେ, uninterruptible power supply, IBLE last ମନେ ରଖିବେ। SIM, subscriber identity module, USB, universal serial bus, virus, vital information resource under siege, GUI, graphical user interface, graphics interchange format GIF, PNG, portable network, SQL, structured query language, VPN, virtual private network, wireless fidelity, most important, Wi-Fi, MPEG, motion picture export group, MICR, magnetic ink character recognition, multipurpose internet mail extension MIMI, MIPS, million instruction per second। ଆମର ଯେମିତି ଥାଏ KBPS, kilobyte per second, MBPS ଥାଏ megabyte per second, then CPU, central processing unit, ALU, arithmetic logic unit। ଆମର CRT ହଉ, LCD ହଉ, LED ହଉ, ଏସବୁ ତ କହିଦେଇଛି। BPS, bits per second। ତ ଏଗୁଡ଼ା ସବୁ ଥାଏ ଆପଣଙ୍କୁ ଜାଣିବା ପାଇଁ। ଓକେ, ସୋ thank you. ବହୁତ କମ୍ ସମୟ ଆପଣଙ୍କର, 17-18 ମିନିଟ୍ରେ ପ୍ରାୟ ଯେତିକି ହେବ କଣ୍ଟେଣ୍ଟ ଦେଇଦେଇଛି। ଆଉ ନେକ୍ସଟ ଯଦି ଭଲ ଲାଗିବ ଆଉ କିଛି କିଛି ଆଡ଼୍ କରିନେବେ। All the best.